କଥାରେ ଅଛି, ଖାଇବ ଆମ୍ବରସ, ଶୁଣିବ ରାମରସ। ଏକଥା ଆମେ ଆଗରୁ ଶୁଣିଥିଲେ, ଆଜି ମଧ୍ୟ ଆଖିରେ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଆଜିକାଲିର ଡିଜିଟାଲ ଯୁଗରେ କିଏ ବା ଏ କଥାକୁ ବିଶ୍ୱାସ କରୁଛି? କିନ୍ତୁ ଏ କଥାର ଏମିତି କିଛି ସତ୍ୟତା ରହିଛି, ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଆଜି ମଧ୍ୟ ଏ କଳିଯୁଗରେ ସେଇ ତ୍ରେତୟା ଯୁଗର ପୌରାଣିକ ନାଟକ ଅନୁଷ୍ଠିତ ହେଇଆସୁଛି ଏବଂ ଆଜି ମଧ୍ୟ ରାମଲୀଳା ଦେଖିବା ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ଅନ୍ତର୍ଗତ ଜଟିଆପାଟଣା ଗ୍ରାମରେ। ପ୍ରାୟ 200 ବର୍ଷରୁ ଏହି ରାମଲୀଳା ଜଟିଆପାଟଣା ଗ୍ରାମରେ ଅନୁଷ୍ଠିତ ହେଇଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ରାମନବମୀ ତିଥିରୁ ଆରମ୍ଭ ହେଇ ପ୍ରାୟ 21 ଦିନ ଧରି ରାମଲୀଳା ନୃତ୍ୟ ପରିବେଷଣ କରାଯାଇଛି। ଆଜି ଏହାର ଅନ୍ତିମ ଦିବସ ହେଇଥିବାରୁ ଜଟିଆପାଟଣା ଗ୍ରାମବାସୀ ବୃନ୍ଦ ଏହାକୁ ମହାଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଆଜିର ବିଷୟ ଥିଲା ଲକ୍ଷ୍ମଣ ଶକ୍ତିଭେଦ, ରାବଣବଦ୍ଧ ଏବଂ ବିଶେଷ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥିଲା ରାବଣ ପୋଡ଼ି। ଏହି ରାବଣ ପୋଡ଼ି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 5ରୁ 6 ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା ଜଟିଆପାଟଣା ଶ୍ରୀ ରଘୁନାଥଙ୍କ ବେଢ଼ାରେ।
ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ନାମ ହେଉଛି ଗଣେଶ୍ୱର ମିଶ୍ର। ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ ଏବଂ ଏହି ରାମଲୀଳା ଅନୁଷ୍ଠାନଟିକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ 9 ବର୍ଷ ହେଲା ଏହା ବର୍ତ୍ତମାନ ପରିଚାଳିତ ହେଉଛି। ଏଥିରେ ମୁଁ ରାବଣ ଅଭିନୟରେ ଅଭିନୟ କରୁଛି ଏବଂ ମୁଁ ଯେଉଁ ନୂତନ ପିଲାମାନଙ୍କୁ କିଛି ଶିକ୍ଷା ଦେଇଛି, ସେମାନେ ମଧ୍ୟ ସେ ଶିକ୍ଷାକୁ ଗ୍ରହଣ କରି ସେମାନେ ମଧ୍ୟ ଉନ୍ନତ ଧରଣର ଅଭିନୟ ମଧ୍ୟ କରିଲେଣି। ତେଣୁ ଏ ଅନୁଷ୍ଠାନ ବହୁତ ଦିନର ଅନୁଷ୍ଠାନ ଏବଂ ଆଗାମୀ ଦିନରେ ମୋର ଏଇ ଛାତ୍ରମାନେ କିଭଳି ସୁନ୍ଦର ଅଭିନୟ କରିପାରିବେ ଏବଂ ଏ ସମାଜର ଭାଇଚାରାଟାକୁ ବଞ୍ଚେଇ ରଖିବେ, ଏହା ମୁଁ ରଘୁନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ସେ ଯେଉଁ ପୌରାଣିକ ରାମନାଟିକ କରିବା ଦ୍ୱାରା ଅଞ୍ଚଳବାସୀଙ୍କ କ'ଣ ପ୍ରଭାବ ପଡ଼ୁଛି?
ଅଞ୍ଚଳବାସୀଙ୍କ ମନରେ ଗୋଟିଏ କଥା ଯେ ଯାହା ହେଉ, ଯେଉଁ ଅନୁଷ୍ଠାନ ଲୋପ ପାଇଯାଉଥିଲା ତାହା ଆଜି ଗଣେଶ ଭାଇନାଙ୍କ ଉଦ୍ୟୋଗରେ ଉଜ୍ଜୀବିତ ହୋଇଛି। ଏହା ଆମେମାନେ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କରୁଛୁ।
ସେ ଯେଉଁ ପୌରାଣିକ ନାଟକରେ ଆପଣ ଆଜି ରାବଣର ଅଭିନୟ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ମୁଁ ଯେତେବେଳେ ଅଭିନୟ କରିବା ପାଇଁ ପେଣ୍ଡାଲ ଉପରକୁ ଯାଏ, ମୁଁ ସେତେବେଳେ ନିଜକୁ ନିଜେ ଅନୁଭବ କରେ ଯେ ମୁଁ ହେଉଛି ଲଙ୍କାଧିପତି ରାବଣ। ମୁଁ ଗଣେଶ ଭାଇନା ନୁହଁ କି ଜଣେ ସାମାନ୍ୟ ମନୁଷ୍ୟ ନୁହଁ। ମୁଁ ରାବଣ ଅଭିନୟରେ ଅଭିନୟ କରୁଛି, ଅର୍ଥ ମୁଁ ନିଜେ ରାବଣ ବୋଲି ଅନୁଭବ କରେ ଏବଂ ତାକୁ ଚାହିଁ ମୁଁ ମୋର ଅଭିନୟଟାକୁ ସମସ୍ତଙ୍କୁ ପ୍ରଦର୍ଶନ କରେ।
ଧନ୍ୟବାଦ। ପରିଚୟ ଦେବେ।
ଆଜ୍ଞା, ଜୟ ଶ୍ରୀରାମ। ମୁଁ ଜରିପଡ଼ା ପଞ୍ଚାୟତର ଜଟିଆପାଟଣା ଗ୍ରାମର, ମୋ ନାଁ ହେଲା ତପନ ଜେନା।
କ'ଣ କହିବେ, ଆମର ଯେଉଁ ଜଟିଆପାଟଣା ଗ୍ରାମରେ ଯେଉଁ ରାମାୟଣ ଯେଉଁ ପୌରାଣିକ ନାଟକ ହୋଇ ଆସୁଛି, କେତେ ବର୍ଷ ହେଲା ଏ ଅନୁଷ୍ଠାନ ହୋଇ ଆସୁଛି ଆଉ କେଉଁଭଳି ଭାବରେ ସାଫଲ୍ୟମଣ୍ଡିତ କରୁଛନ୍ତି?
ଆଜ୍ଞା, ଏ ନାଟକ ଆମ ଜେଜ ଅମଳରୁ ଆମେ ଦେଖି ଆସୁଛୁ। ଆଜ୍ଞା, ଏ ନାଟକ କାହିଁ କେତେ ବର୍ଷ ହେଲା ଜନ୍ମ ହୋଇଛି, କେହି କେତେ ବର୍ଷ। ଏଇ ବୈଶାଖ ମାସ ଶୁକ୍ଳପକ୍ଷ ରାମ ନବମୀଠୁ ଏ ଯାତ୍ରା ଆରମ୍ଭ ହୁଏ। ଆଜ୍ଞା, ଏ ଯାତ୍ରା କେବଳ 21 ଦିନ କରିକି ତାକୁ ଗୋଟେ, କିନ୍ତୁ ଏ ଯାତ୍ରାରେ ଆମର ଗ୍ରାମବାସୀ ବୃନ୍ଦ ସମସ୍ତେ ସମ୍ପର୍କିତ ହୁଅନ୍ତି। ଘରେ ଘରେ ପୂର୍ଣ୍ଣକୁମ୍ଭ ବସି ଆଉ ଘରେ ଘରେ ନିରାମିଷ ହୁଏ। ଆଉ ଏ ଯାତ୍ରାର ନିୟମ କାହିଁ କାଳୁ ଆମ ଜେଜ ଅମଳରୁ ଆମେ ଦେଖି ଆସୁଛୁ। ଏ ଯାତ୍ରା ବହୁତ ରାମ ପ୍ରେମୀ ଯାତ୍ରା, ଦର୍ଶକ ଭରିପୂର୍ଣ୍ଣ ହୁଅନ୍ତି। ଆଉ ଏ ଯାତ୍ରା 15 ଦିନ କାଳି ଆମର ଜଟିଆପଟଣା ଗ୍ରାମରେ ଲାଗି ରହେ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଯାତ୍ରା ହେଉଛି, ଏଇ ଯେଉଁ ରାମାୟଣ ଯେଉଁ, ଆଚ୍ଛା, ପିଲାଙ୍କ ମନରେ କେମିତି କ'ଣ ମାନେ?
ପିଲାଙ୍କ ମନରେ, ଯୁବପିଢ଼ିଙ୍କ ମନରେ ଏ ଯାତ୍ରାକୁ ନେଇକି ଆଜିକା ଡେଟ୍ରେ ଆଜ୍ଞା, ଆପଣଙ୍କୁ ବିଶ୍ୱାସ କରିବେନି, ଏ ଯାତ୍ରା ବହୁତ ଦୃଢ଼ ବିଶ୍ୱାସରେ ନେଇକି ଆମ ଯୁବଗୋଷ୍ଠୀ ବହୁତ ସାହାଯ୍ୟ କରୁଛି। ଖାସ କରି ଏ ଜଟିଆପାଟଣା ଗ୍ରାମର ପ୍ରସନ୍ନ କୁମାର ପଲେଇ ଏବଂ ଉତ୍ତମ ପ୍ରଧାନ, ସୂର୍ଯ୍ୟକାନ୍ତ ପଲେଇ, ତପନ ଜେନା, ଏବଂ ତ୍ରିଲୋଚନ ପ୍ରଧାନ ଏବଂ ବସନ୍ତ କୁମାର ପ୍ରଧାନ ବହୁତ ସହଯୋଗରେ ଆଜି ଏ ଜଟିଆପାଟଣା ଗ୍ରାମରେ ଏ ରାମଲୀଳାଟି ଦୀର୍ଘ ତ ଆମ ଜେଜ ଅମଳରୁ ଆମେ ଦେଖି ଆସୁଛୁ। ଆଜିକି ଦୀର୍ଘ 10 ଦିନ ହେଲା ଏ ଚାଲିଅଛି। ଆଜି ହେଉଛି ରାବଣ ବଧ ଆଉ 50 ଫୁଟ ରାବଣ ପୋଡ଼ିର ଯୁବକମାନଙ୍କର ଆଜି ଗୋଟେ ଉତ୍ସାହିତ କରିଛନ୍ତି।
କେମିତି କ'ଣ ଅଞ୍ଚଳବାସୀଙ୍କର ସହଯୋଗ ରହୁଛି?
ଏ ଅଞ୍ଚଳବାସୀଙ୍କର ବହୁତ ଦୃଢ଼ ମନ ବିଶ୍ୱାସ ଅଛି ଆଉ ଯାତ୍ରାକୁ ବହୁତ ଆଉ ସୁଖ ଶାନ୍ତିରେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ଆମ ତିନି ପାଟଣା, ଯେଉଁଟାକି ଜଟିଆପାଟଣା, ମାଟିଆପଡ଼ା, ବାଉଁଶମୂଳୁ, ଜରିପଡ଼ା, ଏ ଆଞ୍ଚଗଛ ଅଞ୍ଚଳର 7ଟି ଗାଁ ପଞ୍ଚାୟତର ସମସ୍ତେ ଆସି ଏ ଯାତ୍ରାକୁ ଉପଭୋଗ କରନ୍ତି ଆଉ ବହୁତ ଶୃଙ୍ଖଳାରେ ଯାତ୍ରାରେ ପରିପୂର୍ଣ୍ଣ ହୁଏ। ଆଜିକା ଏ ଲେଟେଷ୍ଟ ଯୁଗରେ ଆମ ରାମ ନାଟକ ବହୁତ ପରିପୂର୍ଣ୍ଣରେ ହୁଏ ଆଜ୍ଞା।
ଆଚ୍ଛା, ଏବେ ରାଜନୀତିର ମାହୋଲ ଚାଲିଛି, ଆଜି ହେଉଛି ଏହାର ଅନ୍ତିମ ଦିନ। ଆଚ୍ଛା, ଏହି ସ୍ଥାନକୁ କୌଣସି ନେତା ମନ୍ତ୍ରୀ ଆସି ପାଦ ପକେଇଲେ?
ଏଠି ପ୍ରଭୁ ରାମ ରାମ ରାଜୀବଲୋଚନଙ୍କର ପଡ଼ିଆ। ଏଠି ଆମେ ସବୁ ଦଳକୁ ସମ୍ମାନ କରୁ। ଏଠି ରାଜନୀତିର କୌଣସି ବାଧାବିଘ୍ନ ନାହିଁ। ଆମେ ସବୁ ଗୋଟେ ଭାଇଚାରା, ଗୋଟେ ମା ପେଟର ହେଇକି ଆମେ ଏ ନାଟକ ଉପସ୍ଥାପନ କରୁଛୁ। ଏ ନାଟକ ଆଜି ଆଜ୍ଞା ଆପଣଙ୍କର ରାଜନୀତି ହେଇଛି, ଦୀର୍ଘ କାହିଁ 200 300 ବର୍ଷ ତଳର ଏ କିମ୍ବଦନ୍ତୀ। ଏ ନାଟକ ବହୁତ ଭାଇଚାରା ପୂର୍ଣ୍ଣରେ ପରିଣତ ହେଉଛି। ଏ ନାଟକରେ କୌଣସି ରାଜନୀତିର ପଦକ୍ଷେପ ନାହିଁ ଆଜ୍ଞା।
ଧନ୍ୟବାଦ ଦେବେ।
ବସନ୍ତ ପ୍ରଧାନ, ଜଟିଆପାଟଣା ରାମଲୀଳା ପ୍ରଚାର କମିଟିର ଜଣେ ସଦସ୍ୟ।
କ'ଣ କହିବେ, ଆମର ଯେଉଁ ଜଟିଆପାଟଣା ଗ୍ରାମରେ ଯେଉଁ ରାମଲୀଳା ଯେଉଁ ନୃତ୍ୟ ପରିବେଷଣ ହେଉଛି, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଗାଁ ଗହଳିର ଯାତ୍ରା ହେଇଥିବାରୁ ଆମ ଖଣ୍ଡମଣ୍ଡଳ ଏରିଆର ପ୍ରାୟ ଚତୁଃପାର୍ଶ୍ୱ ଏରିଆର ସମସ୍ତ ଲୋକଙ୍କର ବହୁ ସାହାଯ୍ୟ ମିଳୁଛି। ସବୁ ଲୋକଙ୍କୁ ନେଇକି ଆମେ ଏଠି ଯାତ୍ରା କରୁଛୁ। ଯାହାକୁ ଯେଉଁ ଦରକାର ରୋଲ୍ ଦେବା କଥା ତାକୁ ନେଇ କରୁଛୁ ଏବଂ ଦର୍ଶକ ବନ୍ଧୁମାନଙ୍କର ବହୁତ ସାହାଯ୍ୟ ଏବଂ ବହୁତ ସାହାଯ୍ୟ ରହୁଛି।
ଏଇ ଅନୁଷ୍ଠାନ ପ୍ରାୟ କେତେ ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି?
ଆମକୁ ତ ବର୍ତ୍ତମାନ 65 ବର୍ଷ ହେଲା ଆମେ ଦେଖି ଆସୁଛୁ। ହେଲେ ଆମେ ଭାବୁଛୁ ଆମ ବାପା ଜେଜେ ଅମଳରୁ ଏସବୁ ହେଇ ହେଇ ଆସୁଛି। ପ୍ରାୟ 200 ବର୍ଷ ପାଖାପାଖି ହେବ ବୋଲି ଆଶା କରାଯାଉଛି।
କେମିତି କ'ଣ ସହଯୋଗ ରହୁଛି ଅଞ୍ଚଳବାସୀଙ୍କର?
ଅଞ୍ଚଳବାସୀଙ୍କର ଭରପୁର ସହଯୋଗ।
ପ୍ରାୟ ଆମର ଏଇ ଅନୁଷ୍ଠାନ ଉପରେ କେତେ ଖଣ୍ଡ ଗ୍ରାମ ନିର୍ଭର ହେଉଛି, କେତେ ଜଣ ଶ୍ରଦ୍ଧାଳୁ, କେତେ ଭକ୍ତ ସମାଗମ ହେଉଛନ୍ତି? କେତେ
ଶ୍ରଦ୍ଧାଳୁ ଆଜିର ତ ଭକ୍ତ ସମାଗମ ଦେଖିଲେ ପ୍ରାୟ 4000 ଲୋକ ହେବେ। ଗଲା କାଲି ଆହୁରି ଅଧିକା ଥିଲେ, ପ୍ରାୟ 5000 5500 ଲୋକ ଥିଲେ କାଲି।
ଆଜିର ବିଷୟ କ'ଣ ରହିଛି?
ଆଜିର ବିଷୟ ରହିଛି ରାବଣ ବଧ, ଲକ୍ଷ୍ମଣ ଶକ୍ତିଭେଦ, ରାବଣ ବଧ। ଏବଂ ଆମେ ଗୋଟେ ନୂତନ ପଦ୍ଧତିରେ କରିଛୁ। ଆଜି ଗୋଟେ 50 55 ଫୁଟର ରାବଣ ତିଆରି କରିକି ତାକୁ ଆମେ ଦାହ କରିବୁ।
ଯେ ଯେହେତୁ ଆମର ଏଇଟା ଏଥର ରାଜନୀତିର ମାହୋଲ ଚାଲିଛି, ଆମର ଏଇ ଅନୁଷ୍ଠାନରେ କୌଣସି ନେତା ମନ୍ତ୍ରୀ
ରାଜନୀତିର କୌଣସି ପ୍ରଭାବ ଏଠି ନାହିଁ। ଆମ ଗାଁ ଗହଳିରେ ଯିଏ ଯାହା ରାଜନୀତି କରୁଥିଲେ ବି ଆମେ ଏସବୁ ଅନୁଷ୍ଠାନ ପାଇଁ ଏକ।
କେହି ପାଦ ଦେବେ ଆଚ୍ଛା, ଆମର ଲୋକଙ୍କ ମନରେ କେମିତି କ'ଣ ଉତ୍ସାହ ରହିଛି, ଛୋଟଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ?
ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ।
ସହଯୋଗ ବି ଅଛି।
ପରିଚୟ ଦେବେ।
ପ୍ରସନ୍ନ କୁମାର ପଲେଇ, ଜଟିଆପାଟଣା। ପ୍ରସନ୍ନ ପଲେଇ, ଜଟିଆପାଟଣା।
କ'ଣ ପ୍ରତିକ୍ରିୟା ରଖିବେ, ଆମର ଏ ଯେଉଁ ଅନୁଷ୍ଠାନ ହେଉଛି, ଆପଣଙ୍କର ଯେଉଁ ଗ୍ରାମବାସୀ ବୃନ୍ଦମାନେ ଯେଉଁ ଏକତ୍ରିତ ହେଇକି ଏତେ ବଡ଼ ଆଡ଼ମ୍ବରରେ ଧୁମଧାମରେ ଯେଉଁ ପାଳନ କରୁଛନ୍ତି ରାମଲୀଳା, ମହାନ ପୌରାଣିକ ନାଟକ ଯେଉଁ ପାଳନ କରି ଆସୁଛନ୍ତି, ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଇଏ ତ ଗୋଟେ 200 ବର୍ଷ ଅନୁଷ୍ଠାନ, ଏ ଜିନିଷ ହେଇ ଆସୁଛି ଏଠି। କିନ୍ତୁ ଏ ବର୍ଷ ଗୋଟେ ନୂତନ ଆକାରରେ, ଗୋଟେ ସମ୍ପୂର୍ଣ୍ଣ ନୂଆ ପଦ୍ଧତିରେ ଏ ରାମଲୀଳାଟି କରାଯାଉଛି ଏବଂ ଜରିପଡ଼ାର ସମସ୍ତ ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଆଜ୍ଞା, ଆଚ୍ଛା, ଆମର ପ୍ରତିବର୍ଷ ରାମଲୀଳା ପୌରାଣିକ ନାଟକ ହେଉଛି ଯେ ଏ ବର୍ଷ ଟିକେ ଅଲଗା ଟାଇପ୍ର ଅଲଗା ମାହୋଲ ଜଣାପଡ଼ୁଛି, ଏହାର କାରଣ କ'ଣ?
ଏହାର କାରଣ କ'ଣ, ସମସ୍ତ ବନ୍ଧୁମାନେ, ଚତୁଃପାର୍ଶ୍ୱ ଯେଉଁ ଗ୍ରାମବାସୀମାନେ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଆର୍ଥିକ ସହଯୋଗ। ତେଣୁ କରିକି ଏ ବର୍ଷ ନୂତନ ପଦ୍ଧତିରେ ଏ ରାମଲୀଳାଟି ପରିବେଷଣ କରାଯାଉଛି।
ଧନ୍ୟବାଦ। ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ନାମ ହେଉଛି ଅଜୟ ପ୍ରଧାନ। ମୋର ଗ୍ରାମ ଜଟିଆପଟଣା ଥିଲା, ଆମେ କିନ୍ତୁ ଉଠିକି ପଳେଇ ଚିଲିକା ସାଇକି। ଆଉ ମୁଁ ଏଠାରେ ରାମ ଅଭିନୟ କରୁଛି। ଆଜକୁ 2 ବର୍ଷ ହେଲା ରାମ ଅଭିନୟ କରୁଛି। ମୋ ଗୁରୁ ହେଉଛନ୍ତି ଜୟକୃଷ୍ଣ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ହେମନ୍ତ ପ୍ରଧାନ, ଗଣେଶ ମିଶ୍ର, ଯିଏକି ଆମର ରାବଣ ଅଭିନୟ କରୁଛନ୍ତି, ସେ ବି ଆମ ମୋର ଗୁରୁ। ତାଙ୍କ ଶିକ୍ଷାରେ ଆମେ ଯାହା ହଉ ଭଗବାନଙ୍କ ଇଏରେ ପୌରାଣିକ ନାଟକରେ ଆମେ ଅଭିନୟ କରିପାରୁଛୁ।
ଏଇ ପୌରାଣିକ ସଂସ୍ଥାରେ ରାମାୟଣରେ ରାମ ଅଭିନୟ କରି କେମିତି ଫିଲ୍ କରୁଛନ୍ତି କ'ଣ?
ବହୁତ ଖୁସି ଲାଗୁଛି, ବହୁତ ବି ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଭଗବାନଙ୍କ ଦୟାରେ ଏମିତି ରୋଲ୍ ମିଳିଛି।
ପରିଚୟ ଦେବେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାମ ହେଉଛି ମନୋଜ ପଲାଇ। ମୁଁ ଏ ରୋଲ୍ର ସୀତା ରୋଲ୍ କରୁଛି। ମୋର ଆଜି ଅଗ୍ନି ପରୀକ୍ଷା ଦେବାର ଅଛି। ଆଉ ଜୟକୃଷ୍ଣ ଆଉ ବିଶ୍ୱନାଥ ପ୍ରଧାନ, ହେମନ୍ତ ପ୍ରଧାନ 4-3 ବର୍ଷ ହେଲା ରୋଲ୍ କଲାଣି ଏଇ ସୀତା ରୋଲ୍ରେ। ଏତିକି କହି ଧନ୍ୟବାଦ।
ପରିଚୟ ଦେବେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାମ ହେଉଛି ସୁକାନ୍ତ ପଲାଇ, ଯିଏକି ମୁଁ ଲକ୍ଷ୍ମଣ ରୋଲରେ ଅଭିନୟ କରୁଛି। ଇଏ ହେଉଛି ଆମର 78 ବର୍ଷର ପୁରୁଣା ନାଟକ, ଯାହାକି ଦୀର୍ଘ ବର୍ଷ ଚାଲି ଆସୁଅଛି। ଆମର ମୋ ଗୁରୁ ହେଉଛନ୍ତି ଜୟକୃଷ୍ଣ ପ୍ରଧାନ, ଆଉ ବିଶ୍ୱନାଥ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ହେମନ୍ତ ପ୍ରଧାନ ଆଉ ଗଣେଶ ମିଶ୍ର। ତାଙ୍କ ଉତ୍ସାହରେ ଆମେ ଆଜି ଏତେ ବାଟ ଆଗେଇ ଆସିଛୁ। ଆଉ ଆପଣ ମଧ୍ୟ ଯଦି ଉତ୍ସାହିତ କରିବେ, ଆହୁରି ମଧ୍ୟ ଆଗକୁ ଆଗକୁ ଯିବୁ। ଜୟ ଶ୍ରୀରାମ।
ଏହି ପୌରାଣିକ ନାଟକର ମାଷ୍ଟର ଜୟକୃଷ୍ଣ ପ୍ରଧାନ, ଧୂଳି ଜେନା ଏବଂ ଗଣେଶ୍ୱର ମିଶ୍ରଙ୍କ ନିର୍ଦ୍ଦେଶନାରେ ଏହି ରାମଲୀଳାରେ ଅଭିନୟ କରୁଥିବା ଛୋଟ ବଡ଼ କଳାକାରମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ ବିଶ୍ୱନାଥ ପ୍ରଧାନ, ମନୁ ପ୍ରଧାନ ଏବଂ ସ୍ମୃତିରଞ୍ଜନ ପ୍ରଧାନ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଛନ୍ତି ଜଟିଆପାଟଣା ରାମଲୀଳା ପରିଚାଳନା କମିଟିର ସଦସ୍ୟ ପ୍ରସନ୍ନ କୁମାର ପଲେଇ, ବସନ୍ତ ପ୍ରଧାନ, ତପନ ଜେନା, ଉତ୍ତମ ପ୍ରଧାନ, ସୁମନ୍ତ ଜେନା, ସୁକାନ୍ତ ପ୍ରଧାନ ଏବଂ ତ୍ରିଲୋଚନ ପ୍ରଧାନ। ଏହି ରାମଲୀଳାରେ 5 ଜଣ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରି ଦମଦାର ଅଭିନୟ କରିଛନ୍ତି। ଶ୍ରୀରାମଙ୍କ ଭୂମିକାରେ ଅଜୟ ପ୍ରଧାନ, ଲକ୍ଷ୍ମଣଙ୍କ ଭୂମିକାରେ ସୁକାନ୍ତ ପଲେଇ, ସୀତା ମନୋଜ ପଲେଇ, ହନୁମାନ ରବି ପ୍ରଧାନ ଏବଂ ଲଙ୍କାଧିପତି ରାବଣ ଅଭିନୟରେ ଗଣେଶ୍ୱର ମିଶ୍ର। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।